ତା ପାଟି ଭିତରେ ଖୋଲିକି ଦେଖିଲା ବେଳକୁ ପୁରା ପଚି ଯାଇଛି ଆଜ୍ଞା। ସବୁ ଏକ୍ଜାମିନ୍ କଲି, ସବୁ ପଚା ସଢ଼ା ମାଂସ ବାହାରିଲା। ମୁଁ ଗୋଟେ ହାତୀ ସାଇକୋଲୋଜି ଜାଣେ, ସେ ଚିକିତ୍ସା କରନ୍ତୁ କି କ'ଣ ଇଏ କରନ୍ତୁ, ହୁଏତ ସେ ପାଖରେ ରହିକିରି ସବୁ ଦେଖୁଥିଲେ।
ସିଏ ବି ଜାଣିପାରୁଥିଲା କି ମୋର ଚିକିତ୍ସା କରାଯାଉଛି, କାଳେ ମୁଁ ଭଲ ହେଇଯିବି।
ହଁ, ନିଶ୍ଚିତ ଆଜ୍ଞା।
କେମିତି ଏତେ ବଡ଼ ହାତୀଟିଏ ଗୋଟେ ସାମାନ୍ୟ ଯଦି ବମ୍ କୁହନ୍ତୁ, ତାକୁ ବାଣ କୁହନ୍ତୁ, ଯାହା ବି କିଛି ହଉ, ତାକୁ ଖାଇଲା ପରେ ତାର ଏମିତି ଭାବରେ ଦେହାନ୍ତ ହେଲା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଓୟୁଟିର ପ୍ରଫେସର ଇନ୍ଦ୍ରମଣି ନାଥ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ସାର୍। ଭରତପୁର ସେ ହାତୀଟି ଯେତେବେଳେ ଆପଣ ତାକୁ ଦେଖିଲେ, କେମିତି ଅବସ୍ଥା ଥିଲା ଆଉ କେତେ କରୁଣ ଥିଲା ସେ ଦୃଶ୍ୟ?
ସେ ବହୁତ ଦୁଃଖଦାୟକ ଆଜ୍ଞା ଥିଲା। ଆଉ DFO Chandaka ପାଖରୁ ମୁଁ ଖବର ପାଇକି ଯାଇଥିଲି, କାରଣ ହାତୀ ୟୁଜୁଆଲି ମୁଁ ଖବର ପାଇଲେ ତୁରନ୍ତ ମୁଁ ମୁଭମେଣ୍ଟ କରେ। ତା ମୁହଁ ପାଖରେ ଖାଲି ବଡ଼ ବଡ଼ ମାଛି, ଜଙ୍ଗଲୀ ମାଛି ଭଣ ଭଣ ହେଉଛନ୍ତି। ତେଣୁ କହିଲି ମୁହଁ ପାଟି ପାଖରେ ନିଶ୍ଚୟ କ'ଣ ଘା ଥିବ। ଆଉ ହାତୀଟି ଟସ୍କର, 15 ବର୍ଷ ଖଣ୍ଡେ ହେବ, 15-20 ବର୍ଷ ଆଉ ମଝିରେ ହେବ। ଆଉ କିନ୍ତୁ ସେ ଏମିତି ନିଃସହାୟ ଭାବରେ ବସିଥିଲା। ମୋତେ ଟିକେ ଡର ଲାଗୁଥାଏ, ତଥାପି ମୁଁ ତା ପାଟି ଖୋଲିଲି। ସେଇଠି ସେ ଶୁଣ୍ଢକୁ ଜାକିକି ରଖିଛି, ସେ କିଛି ରିଆକ୍ସନ୍ କରୁନି। ମୁଁ ଏଥିରୁ ଜାଣିଥିଲି ତା ଅବସ୍ଥା ବହୁତ ସଙ୍ଗୀନ ଅଛି। ତା ପାଟି ଭିତରେ ଖୋଲିକି ଦେଖିଲା ବେଳକୁ ପୁରା ପଚି ଯାଇଛି ଆଜ୍ଞା। ଆଉ ତାର ମାଢ଼ି ହାଡ଼ ଭାଙ୍ଗି ଯାଇଛି, ଏବଂ ଯେଉଁ ହାଡ଼ ଯେମିତି ପୋଡ଼ିଦେଲେ କଳା ପଡ଼ିଯାଇଥାଏ, ଚାରିଙ୍ଗ ଆମେ ତାକୁ କହୁ, ସେମିତି ଚାରିଙ୍ଗ ହେଇଯାଇଛି। ତାର ଉପର ପାଟି ତଳ ପାଟି ସବୁ ଏକ୍ଜାମିନ୍ କଲି, ସବୁ ପଚା ସଢ଼ା ମାଂସ ବାହାରିଲା, ଖଣ୍ଡ ହାଡ଼ ବି ବାହାରିଲା, ଯେଉଁ ହାଡ଼। ସେଇଠି ମୁଁ ସାଙ୍ଗେ ସାଙ୍ଗେ DFOଙ୍କୁ କହିଲି, ସାର୍ ଏଇଟା ଗୋଟେ ବିସ୍ଫୋରକ ପଦାର୍ଥ କ'ଣ ଗୋଟେ ଖାଇଛି। ଆଉ ନା ସାର୍, ତ ଆମେ 3 ଦିନ ହେବ ଏଠି ଦେଖିଲେ। ମୁଁ କହିଲି ଆଜ୍ଞା, ଆପଣଙ୍କ ଏରିଆରେ ନ ହେଇଥାଇପାରେ, ନିୟର ବାଇ ଏରିଆରୁ ଆସିଥାଇପାରେ। ନା ହଁ, 3 ଦିନ ହେବ ସେ ଦଳରେ ବୁଲୁଥିଲା ଅସୁସ୍ଥ ହାତୀ। ଯେତେବେଳେ ମୁଁ ତାର ମଳଦ୍ୱାରରେ ତାକୁ ଡୁସିଂ କଲି, ସେ କିଛି ରିଆକ୍ସନ୍ କରୁନି। ସେଥିରେ ମୁଁ ଜାଣିଲି ବହୁତ ଆଉ ସେ ରିଆକ୍ସନ୍ କରିବ ନାହିଁ। ବହୁତ ସାହସ ସଞ୍ଚୟ କରିକି ମଧ୍ୟ ତା ପାଟି ଆଁ କରିକି କ୍ଷତ ଗୁଡ଼ାକ ସବୁ ଧୋଇଲି, ଆଉ ବ୍ଲଡ଼ ପରୀକ୍ଷା କରିବା ବ୍ଲଡ଼ ଟାଣିଲି, ସାଲାଇନ୍ ଦେଲି। ସାଲାଇନ୍ ଦେଲା ପରେ ପିକୁଲିଆରଲି ସେ ଗୋଟେ ଇନଷ୍ଟାଣ୍ଟ ଏନର୍ଜି ପାଇଲା ପରେ ଠିଆ ହେଇଗଲା। ଆମେ ହୁଏତ ବହୁତ ମାନେ ମନ ବହୁତ ଭଲ ଲାଗିଲା। ହାତୀ ଛିଡ଼ା ହେଲେ, ମୁଁ ଚିକିତ୍ସା କରୁଥାଏ, ଛିଡ଼ା ହେଇଗଲେ ବହୁତ ଖୁସି ଲାଗେ ଯେ ଯେତେ ଛିଡ଼ା ହେଇଛି ମାନେ ସେ ରହିଗଲା। ଆଉ କିନ୍ତୁ ତାପରେ ଜଙ୍ଗଲୀ ହାତୀ ତାର ଦଳ ହାତୀ ଆମକୁ ଆସିକି ଅବଷ୍ଟ୍ରକ୍ଟ କରୁଥିଲେ ଟ୍ରିଟମେଣ୍ଟ ବେଳେ। ଆଉ ତେଣୁ ଆମେ ତାକୁ
ସେମାନେ ବି ଯେମିତି ପରିବାର ଲୋକ ବ୍ୟସ୍ତ ଥାନ୍ତି, ସେମିତି ତା ପରିବାର ଲୋକ।
ହଁ, ସେମାନେ ତ ସେମାନଙ୍କ ଦଳରେ ସେ ତ ବୁଲୁଥିଲା। ଯେତେବେଳେ ସେ ଦେଖିଲେ ଇଏ ଅତି ଦୁର୍ବଳ ହେଇଗଲାଣି, ଆମ ସାଙ୍ଗରେ ଆଉ ଚାଲିପାରିବନି, ତେଣୁ ତାକୁ ସେମାନେ ଛାଡ଼ି ଦେଇଥିଲେ।
କେବଳ ଏଇ ଗୋଟିଏ ଘଟଣା ନା ରାଜ୍ୟରେ ଆଗରୁ ବି କେବେ ହେଇଛି? କାରଣ ଆମେ କେରଳରେ ବି ମଧ୍ୟ ଦେଖିଥିଲୁ ଏମିତି ଗୋଟେ ଅଭାବନୀୟ ଦୃଶ୍ୟ କି ତାକୁ ଦେଇଥିଲେ ସପୁରୀ ଭିତରେ ଦେଇକି ଗୋଟେ ହାତୀକୁ ବମ୍ ତା ପାଟିରେ ମାନେ କେମିତି ଭାବରେ ଫୁଟେଇଥିଲେ।
ହଁ, ସେତେବେଳେ ଏଇଟା ଗୋଟେ ଆଜ୍ଞା ନ୍ୟାସନାଲ୍ ନ୍ୟୁଜ୍ ହେଇଥିଲା, ବହୁତ ୱାଇଡ଼ ସ୍ପ୍ରେଡ଼ ହେଇଥିଲା। କିନ୍ତୁ ଏଇଠି ଗୋଟିଏ ମୋର ମୁଁ ନିଜେ ଚିକିତ୍ସା କରିକି ସଫଳ ହେଇପାରିନି। ଗୋଟେ ହାତୀ ଛୁଆକୁ ସେ ମଧ୍ୟ ବିସ୍ଫୋରକ ଖାଇକିରି ତାର ଡ୍ୟାମ୍ ପାଟି ଯେହେତୁ ପୁରା ନଷ୍ଟ ହେଇଯାଇଥିଲା, ଜିଭ ଛିଣ୍ଡି ଯାଇଥିଲା। କପିଳାସ ରିହାବିଲିଟେସନ୍ ସେଣ୍ଟରରେ ଆମେ ରଖିକି ତାକୁ ମାସେ କାଳ ମୁଁ ଚିକିତ୍ସା କରିଥିଲି। ଯେ 2 ବର୍ଷ ହେବ ଆଜ୍ଞା, କରୋନା ପରବର୍ତ୍ତୀ ପାଖାପାଖି ସମୟ। ଆଉ ସେମାନେ ଗୋଟେ ବାରହାକୁ ମାରିବାକୁ ଦେଖନ୍ତୁ, ଗୋଟେ ଆମର ଲାର୍ଜେଷ୍ଟ ଲିଭିଂ ଆନିମଲ୍ ସିଏ ବର୍ତ୍ତମାନ ହାତୀ, ସିଏ ତାର ଜୀବନ ପଳାଉଛି। ଆଉ ତେଣୁ ଏଇଟା ଆମର ପବ୍ଲିକରେ ଆପଣମାନଙ୍କ ବାହାରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ NGO ମାନେ ଏମାନେ ସବୁ ଆୱାରନେସ୍ ସୃଷ୍ଟି କରିବା କଥା। ଜଙ୍ଗଲ ଭିତରକୁ ବିସ୍ଫୋରକ ଇଏ ପକାନ୍ତୁ ନାହିଁ, ଯେଉଁଟା ଖାଇବା ଜିନିଷ ତାକୁ ଖାଆନ୍ତୁ, ବନ୍ୟଜନ୍ତୁକୁ ସଂରକ୍ଷଣ କରିବାକୁ ଦିଅନ୍ତୁ, ଆମର ଇକୋସିଷ୍ଟମ୍ ଏଇଟା ବଞ୍ଚି ରହିବ। ସେଇଟା ଗୋଟେ ମେସେଜ୍।
ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମଣିଷ ସହିତ ଜୀବଜନ୍ତୁ ବି ବଞ୍ଚିବାର ସେମାନଙ୍କର ଅଧିକାର ଅଛି, ସେମାନଙ୍କର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏଇ ମଣିଷ ଅନ୍ୟର ମାଂସ ଖାଇବା ପାଇଁ କେତେ ତଳକୁ ଖସିପାରେ କି ଜଙ୍ଗଲକୁ ଏଭଳିଆ ଭାବରେ ବିସ୍ଫୋରକ ସାମଗ୍ରୀ ଫିଙ୍ଗୁଛି ଏବଂ ଯାହାକୁ ହାତୀ ଭଳିଆ ବଡ଼ ବଡ଼ ଜନ୍ତୁ ଖାଇବା ପରେ କିଭଳି ଭାବରେ ମାନେ ଦୟନୀୟ ସ୍ଥିତିରେ ସେମାନଙ୍କର ଦେହାନ୍ତ ଘଟୁଛି। ଆଉ ଇଏ ଦୃଶ୍ୟ ନିଶ୍ଚିତ ରୂପରେ ଭରତପୁରର ଯିଏ ବି ଏ କଥାକୁ ଶୁଣୁଛି, ତାଙ୍କ ମନ ବି ସେତିକି ବିଚଳିତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।